ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦଶମ ପାସ୍ କରିଥିବା ପୁରୁଷ ଓ ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେରେ ବାହାରିଲା ଜବ୍। ଆସନ୍ତୁ ଖବର ଉପରେ ନଜର ପକାଇବା। ଅଧିକାଂଶ ଶିକ୍ଷିତ ପ୍ରାର୍ଥୀ ରେଳବାଇରେ ଚାକିରି କରିବାକୁ ଆଗ୍ରହୀ ଥାଆନ୍ତି। ଏନେଇ ସେମାନଙ୍କ ପ୍ରାୟ ଦଶମ ପାସ୍ ପରେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତି। ଆପଣ ଯଦି ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ରେଳବାଇରେ ଭର୍ତ୍ତି ନେଇ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ SECR ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1113ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ SECR official website apprenticeshipindia.orgକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link SECR has invited application for 1113 apprentice post notification ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 2 ଏପ୍ରିଲ 2024। ଅନଲାଇନ୍ ଆବେଦନ ଶେଷ 1 ମେ 2024। ଖାଲି ପଦବୀ: DRM office, Raipur ମଣ୍ଡଳ, 884 ପୋଷ୍ଟ। ୱାଗନ୍ ରିପେୟାର ସପ୍, ରାୟପୁର, 269ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ସର୍ବନିମ୍ନ 50% ଏଗ୍ରିଗେଟ୍ ମାର୍କ ସହିତ ଦଶମ ବା ଯୁକ୍ତ ଦୁଇ ଶିକ୍ଷା ବ୍ୟବସ୍ଥା ଅଧୀନରେ ଦଶମ ପାସ୍ କରିଥିବେ। ଏହି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ସମ୍ପୃକ୍ତ ଟ୍ରେଡ଼ର ITI pass କରିବା ଜରୁରୀ। ବୟସ ସୀମା: ସର୍ବନିମ୍ନ ବୟସ 15 ବର୍ଷ, ସର୍ବାଧିକ ବୟସ 24 ବର୍ଷ। ଚୟନ ପ୍ରକ୍ରିୟା: ଉଭୟ ମାଟ୍ରିକ ଏବଂ ITI mark, document ଯାଞ୍ଚ, ଡାକ୍ତରୀ ଯାଞ୍ଚ। ଶୀଘ୍ର ଆପ୍ଲାଏ କରନ୍ତୁ।